ସେ ଷ୍ଟ୍ରେଟ୍ ମରିଯିବ। ଦୌଡ଼ିକି ଯିବା ଚାଲ। ଗାଡ଼ି 80 100ରେ ଉଡୁଛି, ଲାଗୁଛି ଭାଙ୍ଗଡ଼ ବିଲା ହଗି ଦେଇଛି। କିଏ ଜାଣି ସମସ୍ୟା ତ ଟୋଲଗେଟ୍ ତ ପାରିବନି। ବେସନ କି ଲଡ୍ଡୁ ଘରେ ପଶିଗଲା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଦିନ ଭିଡ଼ିଓ, ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ଦିନ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30, ସକାଳ 8:30। ଆପଣ ଭାବୁଥିବେ ସକାଳ 8:30ରେ କ'ଣ କରୁଛି। ତ ଆଜି ଆକ୍ଚୁଆଲି ହେଉଛି ମୋର ଏକ୍ଜାମ୍, ସେମିଷ୍ଟାର ଏକ୍ଜାମ୍ କଲେଜର, ଆମ ବାରିପଦାର ଯେଉଁ ଥିବା ଝାରପୋଖରିଆରେ ସୀମାନ୍ତ ଇଞ୍ଜିନିୟରିଂ କଲେଜର ମୋର ସେମିଷ୍ଟାର। ତ ଯିବା ଆଜି ଏକ୍ଜାମ୍ ଦେବା ପାଇଁ। କେଉଁ ଦିନରୁ ଆକ୍ଚୁଆଲି କ୍ଲାସ୍ ମୁଁ ଯାଇନି, ତ ମୁଁ କହିଲି କେଉଁ ଦିନରୁ ଡ୍ରେସ୍ ପିନ୍ଧିନି, ଡ୍ରେସ୍ଟା ହେବ ତ ଡାଉଟ୍ ଅଛି। ହଉ, ମୁଁ ଡ୍ରେସ୍ଟା ପିନ୍ଧି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ତ ଆହୁରି ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let start. କ'ଣ ହେବ କ'ଣ ଆପଣମାନେ ସବୁଦିନ ସାରା ଦେଖିବେ, ଏକ୍ଜାମ୍ ଦେବ, ଯାହା ହେବ ଆପଣମାନେ ଦେଖିବେ। ତ ଷ୍ଟେ ଟ୍ୟୁନ୍। ତ ଫାଇନାଲି ମୁଁ ଡ୍ରେସ୍ ପିନ୍ଧିଛି, ଡ୍ରେସ୍ଟା ହେଇଗଲା। ମଜା କରୁଥିଲି। ତ ଆପଣମାନେ କହୁଥିବେ ଏଇଟା ଗାଧେଇଲାନି, କିଛି କଲାନି ଯେ। ମୁଁ କହିଲି ସକାଳୁ ସକାଳୁ ଥଣ୍ଡା ଯେଉଁ ପଡ଼ିଛି, ଯେ ଗାଧେଇବ ସେ ଷ୍ଟ୍ରେଟ୍ ମରିଯିବ, ଷ୍ଟ୍ରେଟ୍ ମରିଯିବ। ମୁଁ ବ୍ରସ୍ କରିଦେଇଛି, ମୁହଁ ଫୁହ ଧୋଇ ଦେଇଛି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ରାସ୍ତାରେ କେଉଁଠି କ'ଣ ଖାଇବା ଟିକେ ଖାଇଦେଇକି, ପେନ୍ ବି ନାହିଁ, ପେନ୍ ଦୁଇଟା କିଣିକି ନେବା, ତାପରେ ଯିବା। ଆଉ ତ ସେତେ ପର୍ଯ୍ୟନ୍ତ ଷ୍ଟ୍ରେଟ୍। ସ୍ୱେଟରଟା ବି ଗୋଳେଇଦେବି, ବାହାରେ ବହୁତ ଜୋର ଥଣ୍ଡା। ବ୍ଲାକ୍ ବିଷ୍ଟରେ ଯିବୁ। ତ ଆମ କଲେଜ ଏଇଠୁ ପାଖାପାଖି ଆପଣମାନେ ଜାଣିଥିବେ, ମୁଁ କହିଥିଲି ଆଗରୁ ମୋ ଆଡ଼ମିସନ୍ ବ୍ଲଗ୍ରେ, କେତେ ଆମର 40 to 45 kilometre. ତ ବାଇକ୍ରେ ଗଲେ ଥଣ୍ଡା ବି ଲାଗିବ, ଦୁନିଆ କଥା, ତାଠୁ ଭଲ କାର୍ରେ ପଳେଇବା। ବ୍ଲାକ୍ ବିଷ୍ଟ ଆମେ ଯିବୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍। ତ ମୋ ପାଖରେ ଫୁଲ୍ ରେଡ଼ି, ଆଉ ଲେଟ୍ କରି ଚାଲନ୍ତୁ ଯିବା, ଲେଟ୍ ହେଲାଣି। ବ୍ଲାକ୍ ବିଷ୍ଟ ବସି ଆପଣଙ୍କ ସାଙ୍ଗେ କଥା ହେଉଛି। ଷ୍ଟେ ଟ୍ୟୁନ୍। ଏବେର ଟାଇମ୍ ହେଲାଣି ପାଖାପାଖି 8:40। ତ ମୁଁ ବାହାରି ଗଲି ଗାଡ଼ି ଫାଡ଼ି ପୋଛି ପୁଛାକି। ତ ଚାଲନ୍ତୁ କ'ଣ ଟିକେ ଖାଇବା, ମୁଢ଼ି ଫୁଢ଼ି ବ୍ରେକଫାଷ୍ଟ ଟିକେ କରିବା, ତାପରେ ଆମର ପେନ୍ ଦୁଇଟା କିଣିବା, ଯିବା। ଆଉ ତ ଷ୍ଟେ ଟ୍ୟୁନ୍। କିଲୋମିଟର ପାଖାପାଖି ଆସିଲିଣି, ଆମର ଜଳଖିଆ ଦୋକାନ ଗୋଟେ ମିଳୁନି, ତଥାପି ଚାଲିଛି କଲେଜ ଆଡ଼େ। ମୁଁ ପଛକୁ ଘୁରିଲେ ମିଳିଥାନ୍ତା, ବଟ୍ ପଛକୁ ଘୁରୁନି ପାଇଁ ଚାଲିଛି ଚାଲିଛି। ଆଉ ଆଗରେ ଯୋଉଠି ମିଳିବ ଖାଇଦେବା। ତ ଚାଲନ୍ତୁ ଯିବା। ଗୋଟେ ଦୋକାନଟା ଅଛି, ଦେଖିଲି, ଖାଇଦେ, ନହେଲେ ଆଗରେ ମିଳିବନି, ମରେ ହେବି। ଚାଲନ୍ତୁ ଖାଇଦେବା। ତ ମୁଁ ଖାଇବି ଦେଲି, ମୁଢ଼ି, ପିଆଜି, ଆଳୁଚପ ଗୋଳେଇକି ଦେଲେ, ଖାଇଦେଲି। ତ ପେନ୍ ବି ନେଇ, ସାମ୍ନାରେ ଦୋକାନ ଥିଲା। ତ ଟାଇମ୍ ହେଲାଣି କେତେ? 9:07। 10ଟା ବେଳେ ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼ ନମ୍ବର ଅଛି। ଦୌଡ଼ିକି ଯିବା ଚାଲ, ଦୌଡ଼ି ନାହିଁ, ବ୍ଲାକ୍ ଯିବା ଚାଲ। ହଁ, ଯେବେ ବି ତୁମକୁ ଜଲ୍ଦି କୁଆଡ଼େ ଯିବାର ଥିବ, ସାମ୍ନାରେ ଅବଷ୍ଟାକଲ ମାନେ ବେଶୀ ହିଁ ବେଶୀ, ମାନେ ଛାଡୁ ହିଁ ନା ସେତେବେଳେ ମତେ। ଭାଇ ଚାଲରେ ଜଲ୍ଦି, ଆଗରେ ଟଲଗେଟ୍ ଅଛି ପୁଣି। ଭାଇ ଚାଲ, tollgate, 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 କଟ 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 କଟ, ଟଲଗେଟ୍। ଚାଲରେ ଚାଲରେ। କ'ଣ ଦୁଇଟା ବନ୍ଦ, ଦୁଇଟା ଖୋଲା। ହଉ, ଆମେ ଏଇଟାରେ ପଳେଇବା। ଏଟା ଟ୍ରକଟା ଅଛି, ଲେଟ୍ ହବ। ଏଟା ଆଗରେ ପୋଲିସ ଗାଡ଼ିଟା ଅଛି, କଟି ଯିବା। ଜଲ୍ଦି ପକା, ଜଲ୍ଦି ପକା, ପକେଇଦେଲା। ଜଲ୍ଦି କାଟ କାଟ ବେ। ଗୋଟେ ଘଣ୍ଟରେ ହୋ କଟିଯିବ। ଚାଲ। ଟାଇମ୍ କେତେ ହେଲାଣି? 9:22, 22। ଚାଲରେ ଚାଲରେ ଚାଲରେ। ଗାଡ଼ି 80 100ରେ ଉଡୁଛି, ହେଲେ ବି ପହଞ୍ଚୁନି। ତଥାପି 17 କିଲୋମିଟର ଅଲରେଡ଼ି ପଳେଇଲାଣି। ଫାଇନାଲି ଆସିକି ମୁଁ କଲେଜରେ ପହଞ୍ଚି ଗଲି। 100 120ରେ ଆସିଲା ବେଳକୁ ଜମା ଅଧଘଣ୍ଟା ଲାଗିଲା। ଗେଟ୍ ଖୋଲ, ଗେଟ୍ ଖୋଲ। ଆସିକି ଫାଇନାଲି ଆପଣ ଦେଖିଲେ, ମୁଁ କଲେଜରେ ପଶି ଗଲିଣି ଅଲରେଡ଼ି। ତ ଉପରେ ଏଇଠି ଟୁପ୍ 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 କିଏ ଗୋଟେ ହଗି ଦେଇଛି, ମତେ ଲାଗୁଛି ଭାଙ୍ଗଡ଼ ବିଲା ହଗି ଦେଇଛି। ତ ଚାଲନ୍ତୁ ଯିବା, 10ଟା ବେଳେ ମୋର ଏକ୍ଜାମ୍ ଷ୍ଟାର୍ଟ, ପାଖାପାଖି ହେଲାଣି 9:40। ତ 1ଟା ବେଳେ ଏକ୍ଜାମ୍ ସରିବ। 1ଟା ବେଳେ ସରିବ, ଆସିଲା ପରେ କଥା ହଉଛି। ଆଉ ଷ୍ଟେ ଟ୍ୟୁନ୍। ଏବେ ଟାଇମ୍ ହେଲାଣି ପାଖାପାଖି 1:30। ତ ମୋ ସାଙ୍ଗରେ ମୋର ଜଣେ କଲେଜ ସାଙ୍ଗ, ଆପଣ ନୂଆ ଦେଖୁଥିବେ ବ୍ଲଗରେ, ତ ଦିବ୍ୟ। ତ ଆମେ ଚାଲିଲୁ ଏବେ ତ ଘରକୁ। ତ ଗଲା ପରେ ଯାହା ହବ ଦେଖେଇବି। ଆଉ ତ ତାଙ୍କ ଘରଟା ଆମର କୋଉଠି? ପାଲୁଣୀ ନା? ପାଲୁଣୀ।
ସେ ଘର ପର୍ଯ୍ୟନ୍ତ ଯିବେ, ତାପରେ ସେଇଠି କେଉଁଠୁ ପଳେଇବେ। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। କିଏ ଜାଣି ସମସ୍ୟା ତ ଟୋଲଗେଟ୍ ତ ପାରିବନି ନା ପାରିବନି, ଓଭରଟେକ୍ ବି କରିବନି। ପିଇସିଙ୍କ ଘରେ ଗାଡ଼ିଟା ପାର୍କ କରିଦେଇଛି। ମୋତେ ଯୋଉ ଆପଣ ଦେଖିଥିଲେ ଆମ ଦିବ୍ୟ ସାଙ୍ଗ, ସେ ନେଇକି ମୋତେ ଘରେ ଛାଡ଼ିଦେବ ଆଉ କ'ଣ। ତ ଚାଲନ୍ତୁ ଯିବା। ମୁଁ ତ ଆସିକି ରୁମ୍ରେ ପହଞ୍ଚିଗଲି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାପରେ କଥା ହେଉଛି। ଖାଇବା ପାଇଁ ଯିବା, କ'ଣ ହବ କ'ଣ ସବୁ ଦେଖାଉଛି। ଆଉ ଷ୍ଟାଡିୟମ୍ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଚାଲନ୍ତୁ ଉପରେ କ'ଣ ଟିକେ ଖାଇ ଖୁଆଇକି ଆସିବ। ଆଉ ତ ଆଜିର ଲଞ୍ଚ ହେଉଛି ଫୁଲକୋବି ତରକାରୀ, ପାଲକ ପନିର ଆଉ ଦହି ବାଇଗଣ ଆଉ ରୁଟି। ତ ଆମେ ଖାଇବା ପାଲକ ପନିର। ଖାଇସାରିଲା ପରେ କଥା ହେଉଛି। ଆଉ ତ ମୁଁ ଖାଇକି ଆସିକି ରୁମ୍ରେ ପହଞ୍ଚିଗଲି। ନା ପୁଣି ଏଡ଼ିଟିଂ କରି, ମାନେ ଆମର କ'ଣ ଥମ୍ବନେଲ୍ଟା ଏଡ଼ିଟ୍ କରିବି। ତ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଥମ୍ବନେଲ୍ଟା ଖାଲି ଏଡ଼ିଟ୍ କରି ଛାଡ଼ିବି। ଆଜି 5ଟା ବେଳେ ଭିଡ଼ିଓ ଛାଡ଼ିବି, ଯେହେତୁ ସକାଳ 12ଟା ବେଳେ ତ ମୁଁ ସ୍କୁଲ ଏ ମାନେ ସରି କଲେଜରେ ଥିଲି। ତ ଖାଇସାରିଲି। ଖାଇସାରିଲା ପରେ ବେସନ କି ଲଡ୍ଡୁ ଖାଇଲି। ଖାଇସାରିଲା ପରେ ଏଡ଼ିଟ୍ କରି ତାପରେ ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଷ୍ଟେ। ତ ମୁଁ ତ ଘରେ ବସିକି ଆମର ଏଡ଼ିଟିଂ କରୁଥିଲି। ଚକର ଆସିକି ପହଞ୍ଚିଲା। ତାର କି କାମ ଥିଲା ବ୍ୟାଙ୍କରେ, କାମ ସାରି ସେ ପଳେଇବ। ଆଉ ତ ଦେଖାଉଛି। ଚକ୍ର ମୁଁ ଆସିଥିଲେ, ରାମ ଆସିକି ପହଞ୍ଚିଲା।
ଭିଡ଼ିଓ করতে ଲାଗିବ।
ଗାଡ଼ି ଉଠିଲା, ଘରେ ପଶିଗଲା। ଏକ 10 ଟଙ୍କା। ଆଉ କି ନବୁ? ଝୁମକା ନବୁ? ଝୁମକା ଆଉ ଗୋଟେ କାଟି ଦେଇଦିଅ ପରା। ଏ କଳାଟା ଦେଇଦିଅ।
ଏଇ ବ୍ଲାକ୍ ଲିଷ୍ଟ ମାମୁଁ ଗାଡ଼ି।
ଦେ ପଇସା ଦେ। ପୁଟୁ ପାଇଁ ଟିକେ ଖେଳନା କିଣା ହେଲା, ଶସ୍ତା ଖେଳନା ଆସିଥିଲା ଫେରିବାଲା। ଆମେ ଟିକେ ରାମ ମୁଁ ଟିକେ ଭ୍ରମଣରେ ବୁଲିଛୁ, ଆଉ ଟିକେ ପରେ ପଳେଇବୁ। ଆଉ
ଭ୍ରମଣରେ ବୁଲିଛୁ।
ମାନେ ଭ୍ରମଣରେ ଯାଉଛୁ, ଆଉ ଟିକେ ପରେ ପଳେଇବୁ। ଆଉ
ଯାହା କହିବୁ କରିବି ଏଇ ନିଜର, ମାନି ଯା ତୁ ଆଜି ହେଲି ପ୍ରେମିକ ତୋର। ମୋ ପୁରା ତୋ ଇଶାରା ତୁ।
ଆମକୁ ବହୁତ ଜୋର ଭୋକ। ଆସି ପହଞ୍ଚିଲା ଆମେ ଓଡ଼ିଶା ବେକେରୀରେ। ଚାଲ ଭିତରେ ଦେଖିବା କ'ଣ ହେଇଛି। କୋଉଟା କୋଉଟା ଖାଇବେ?
ଏଇଟା ଦେଖି ପାରୁନ।
ଭଲ ଲାଗିବନି, ଖାନି। ଖାଇବୁ ତ ପନିର ସ୍ପ୍ରିଙ୍ଗ ରୋଲ୍ ଖା।
ପନିର ସ୍ପ୍ରିଙ୍ଗ ରୋଲଟା ଦିଅ।
ଖାଇବୁ ତ ଭେଜ୍ କଟଲେଟ୍ ଖା। ଆଉ ପନିର ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦେଇଦେ। ଏଟା ଚିଲି ପନିର ରୋଲ୍ ଗୋଟେ କି ନୂଆ ଆସିଛି, ଖା। ନୂଆ ଆସିଛି ନା?
ଗୋଟେ ଗୋଟେ ଦିଅ। ଚିଲି ପନିର ରୋଲ ଗୋଟେ।
ଆଉ ସ୍ପ୍ରିଙ୍ଗ ରୋଲ୍ ଗୋଟେ ଦେ। ଖାଇଦିଅ।
ମିଛ କହେ ବୁଝେ ନା ଭରା, ଫୁଲ ପାଇଁ ଢାଳୁଥାଏ ଖୁସିର ଆଧାର। ଚାହୁଁଛି ଖାଲି ଲୁଚି ଲୁଚି, ଦେଇଛି ତୋତେ ମୁଁ ବାଛି। ଇଶାରା କରି ଜାଣିପାର ମୋ ଆଖି ମୋର କହିଯାଏ କିଛି ତୋ ବିନା କିଛି ନା।
ଓଡ଼ିଶା ବେକରୀର ପନିର ରୋଲଟା ବଢ଼ିଆ ଲାଗିଲା। ରାମ ଖାଇଲା ଯେହେତୁ, ମୁଁ କହିଲି ମୁଁ ଗୋଟେ ନେଇଯିବି, ଖାଇବି। ଆଉ ଚିଲି ପନିର ରୋଲ୍, ହଁ, ବଢ଼ିଆ। 20 ଟଙ୍କା ହେଇଛି, ବଢ଼ିଆ ମସ୍ତ ଲାଗିଲା। ଚାଲ ଯିବା ଘରକୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା, ମାନେ ସନ୍ଧ୍ୟା 7ଟା, ମାନେ ରାତି 7ଟା ହେଲାଣି। ତ ମୁଁ ମାନେ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି। ତ ଚା ଫା ଟିକେ ପିଇକି ଆସିବା। ତ ଶୀତ ଦିନ ଯେହେତୁ ହେଲାଣି, କାଲିଠୁ ବ୍ୟାଡ଼ମିଣ୍ଟନ ତ ଷ୍ଟାର୍ଟ ହେଇଥିଲା। କାଲି କାଲି ଯାଇଥିଲି ବ୍ୟାଡ଼ମିଣ୍ଟନ ଖେଳିତେ। କାଲି ଆକ୍ଚୁଆଲି ମୁଁ ବ୍ଲଗ୍ କରିନଥିଲି। ତ ବ୍ୟାଡ଼ମିଣ୍ଟନ ଖେଳି ଯାଇଥିଲି, ଯୋଉ ହାତ ଆଉ ଗୋଡ଼ ମାନେ ବସି ପାରୁନି ମୁଁ, ଏତେ ବଥା କରୁଛି ଲିଟରାଲି। ତ ଆଜି ଯଦି ଖେଳିତେ ନ ଗଲି, ସେ ପୁଣି ବେଶୀ ବଥା ହବ। ତ 2-3 ଦିନ ବଥା ହଉ, ବ୍ୟାଡ଼ମିଣ୍ଟନ ଖେଳିବା, ସେଇଟା ଆମ ବ୍ଲଗ୍ରେ ଦେଖେଇବି। ତ ଚା ଫା ପିଇକି ଆସିବା, ଚାଲନ୍ତୁ ଯିବା। ତ ମୁଁ ଚା ଆଉ ବାଦାମ ଖାଉଛି, ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ଗଲା ପରେ ଦେଖାଉଛି ଆଉ।
Come on and kiss me.
ତ ଏବେର ଟାଇମ୍ ହେଲା ପାଖାପାଖି 10ଟା। ତ ମୁଁ ଆସି ଘରେ ପହଞ୍ଚିଯାଇଛି। ତ ଆଜି ସକାଳେ ବି ଯେଉଁ ଥିଲା, ସେ ରାତିରେ ବି ସେ କିଛି ଚେଞ୍ଜ ନାହିଁ ଆମର ଖାଇବାରେ। ମାନେ କୋବି ତରକାରୀ, ସେ ପାଲକ ପନିର ଥିଲା। ମୁଁ କହିଲି ମମିକୁ ମ୍ୟାଗି ଟିକେ କରିଦେ, ମ୍ୟାଗି ଖାଉଛି। ଡଡ ଆଜି ଖାଇଲାନି ପାଇଁ ଯେ ସେ ଲେଟ୍ରେ ଭାତ ଖାଇଛି। ତ ମୁଁ ଖାଇସାରିଲା ପରେ କଥା ହେଉଛି। ତ ଏବେର ଟାଇମ୍ ହେଲା ପାଖାପାଖି 11ଟା 10। ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଲି। ବିଶେଷ କରି ହାତ ଏତେ ଜୋର ବଥା କରୁଛି, ଉଠେଇ ପାରୁନି ମୁଁ। ମାନେ ବ୍ୟାଡ଼ମିଣ୍ଟନ ଖେଳିକି ହାତ ଗୋଡ଼ ନା ବସି ପାରୁଛି ନା ଚାଲି ପାରୁଛି, ଏତେ ବଥା କରୁଛି। ସେତେବେଳେ ପାଖକୁ ଘଷୁଥିଲି, ଏଇନା ଆସି ପହଞ୍ଚିଲି ଆଉ ଲେଟ୍ ହେଉଛି। ତ ଆଜିକାର ଭିଡ଼ିଓଟା ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବେଶୀ କିଛି ନଥିଲା ଭିଡ଼ିଓରେ, ତଥାପି ଯଦି ଆପଣଙ୍କୁ ଟିକେ ବୋଲି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ତ ଫ୍ୟାମିଲି ଫ୍ରେଣ୍ଡସ୍ ନିହାତି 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 ସେୟାର କରନ୍ତୁ। ତ ବେଶୀ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।